ପରିଚୟ ଦିଅନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ସେଠୀ, ନାଗେଶ୍ୱର କ୍ଲବ୍ର ମେମ୍ବର ମୁଁ। ଆଉ ଏ କ୍ଲବ୍ ଆଜିକି 50 ବର୍ଷ ହେଲା, ପରିପୂର୍ଣ୍ଣ ହେଲା। ଆଉ ଏଠି ବହୁତ ଲୋକଙ୍କ ସହଯୋଗ ସହାନୁଭୂତି ରହୁଛି। ଆମର ଛୋଟ ପୂଜାଟି ଆରମ୍ଭ କରିଥିଲେ, ଆଜି ପୂଜା ଏତେ ବଡ଼ ହୁଏ ଆମେ ଭାବିନଥିଲୁ। ଆଉ ଏ ଲୋକେସନ୍ ହେଲା ବାଲେଶ୍ୱର ହରି ପ୍ଲାଜା ପାଖରେ। ଆଉ ତ ଚାଲିଛି, ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି। ଆଉ 3 ତାରିଖ, ମାନେ 3 ତାରିଖ ଆମର ଠାକୁର ବିସର୍ଜନ ନେଇକି ବୁଢ଼ୀ
ଏଠି ବିରାଜମାନ କରନ୍ତି।
ଏ ଆମର ବର୍ଷ, ପ୍ରତ୍ୟେକ ବର୍ଷ ତ ଆମେ 5 ଦିନ କରୁ, ଏ ବର୍ଷ କିନ୍ତୁ 8 ଦିନ ରଖୁଛୁ ଠାକୁର, ଯେହେତୁ 50 ବର୍ଷ ପଦାର୍ପଣ କଲେ। 50।
ଶେଷ ଦିନର ବିଶେଷ ଆକର୍ଷଣ କ'ଣ ରହିବ?
ବିଶେଷ ଆକର୍ଷଣ ଅଛି ଆମର ଡିଜେ ହେବ, ବାଜା ଆସୁଛି, ବଡ଼ ବାଜା ଆସୁଛି, ଆଉ କଲିକତାରୁ ବି ଆସୁଛି ବାଜା, ଆଉ ଭଲ ବ୍ୟାଣ୍ଡ ପାର୍ଟି ଆସୁଛି।
ହାଇ ଫ୍ରିକ୍ୱେନ୍ସି ଡିଜେ ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ସେ ବିଷୟରେ କ'ଣ କହିବେ?
ଡିଜେ ତ ବନ୍ଦ, ତଥାପି ହାଲକା ହାଲକା ବଜେଇ ଚାଲିବା ଆମେ। ଆଉ ପାରମ୍ପରିକ ବାଜା ଅଛି ଆମର।
ପାରମ୍ପରିକ ବାଜା କିଛି ଅଛି? ଆଉ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଆମେ ସନ୍ଦେଶ ଯେ ଯେମିତି ଆମେ କରିଥିଲେ, ଆଉ ପୂର୍ବ ପିଢ଼ି ଏମିତି କରିଚାଲନ୍ତୁ ସମସ୍ତେ, ମାନେ ଶାନ୍ତି ଶୃଙ୍ଖଳାର ଏଇ ଚାଲୁ ଏମିତି ସଂସ୍ଥା।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜିତ ସେଠୀ। ଏ କ୍ଲବରେ ମୁଁ ଇତସ୍ତତ ଭାବେ ଜଡ଼ିତ, ପ୍ରଥମରୁ ଷ୍ଟାର୍ଟିଂ ଜଡ଼ିତ। ଏ କ୍ଲବ ଷ୍ଟାର୍ଟିଂରୁ 5000 ଟଙ୍କା ଷ୍ଟାର୍ଟିଂରୁ ଆମ ଭାଇମାନେ କରିଯାଇଥିଲେ ବିଗତ ଦିନରେ। ଏବେ ଆଜିକି 5 ଲକ୍ଷ ଧରିଲାଣି। ଆଉ ଯାଉ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ସହଯୋଗ କରନ୍ତି, ସାନ ପାଖରୁ ବଡ଼ ପର୍ଯ୍ୟନ୍ତ। ଆମର ଫ୍ରଣ୍ଟ ଆପଣଙ୍କ ନିୟର ହରି ପ୍ଲାଜା ପାଖରେ, ଓଟି ରୋଡ, ବାଲେଶ୍ୱର। ଯେ ବିଗତ ପୂଜା ଆଜିକି 50 ବର୍ଷ ପଦାର୍ପଣ କରିଛି। ଆଉ ପ୍ରତ୍ୟେକ ଦିନ ଆମର ପ୍ରସାଦ ସେବନ ଅଛି, ଭଜନ ହେଉଛି, ଆଉ ପରଦିନ ମେଲୋଡ଼ି ହେବ। ସମସ୍ତଙ୍କୁ ସାହି ପଡ଼ି ଆଖରେ ଆମେ ସହଯୋଗ କରନ୍ତି, କୋଅପରେଟ୍ କରିକି ଏ ସମସ୍ତ ପୂଜାଟା ଆମେ ଶାନ୍ତି ଶୃଙ୍ଖଳା ଭାବେ କରୁଛୁ। ମୁଁ ଆଗାମୀ ପିଢ଼ି ପିଲାମାନଙ୍କୁ କହୁଛି, ସେଇଭଳିଆ ଶାନ୍ତି ଶୃଙ୍ଖଳା ଭାବେ ଏଇ ଜିନିଷ ବଜାଇ ରଖନ୍ତି ଆଉ ଆମମାନଙ୍କ ସହଯୋଗ ଆଜି ପର୍ଯ୍ୟନ୍ତ ରହିବ।
ସାର୍, ଆପଣ ଯେଉଁ ଆଜି ବିସର୍ଜନ ହେବ,
ଆଜ୍ଞା,
ବାଲେଶ୍ୱରବାସୀଙ୍କୁ କ'ଣ ଆମନ୍ତ୍ରଣ କରିବେ?
ବାଲେଶ୍ୱର ଆସିକି ଆମ ସମସ୍ତ ଶାନ୍ତି ଶୃଙ୍ଖଳା ଭାବେ ଆମର ଏଇଟା 50 ବର୍ଷରେ କେମିତି ହେଉଛି ସେମାନେ ଜାଣିବେ, ଦେଖିବେ। ଆମେ ଶାନ୍ତି ଶୃଙ୍ଖଳା ଭାବେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ମାନି ଯେଉଁ ଦେବା କଥା ଭଲ୍ୟୁମ୍ ସେଇ ଦେଇକି ଶାନ୍ତି ଶୃଙ୍ଖଳା ଭାବେ ବିସର୍ଜନ ଠାକୁରଙ୍କୁ କରିବୁ।
ଆପଣ ଏଠି କ'ଣ ଅଛନ୍ତି?
ମୁଁ ଆଜ୍ଞା ମେମ୍ବର ଅଛି।
କୁମାର ଦାସ, ମୁଁ ଏଠିକାର ସେକ୍ରେଟାରୀ ଅଛି ନାଗେଶ୍ୱର କ୍ଲବର। ଆଉ ମୁଁ ଏବେ ତ ପାଖାପାଖି 10-15 ବର୍ଷ ହେବ କ୍ଲବରେ ମିଶି ଆସୁଛି। ବାକି ଏଠିକାର ଲୋକମାନେ ସମସ୍ତଙ୍କର ମୋର ଉପର ବଡ଼ ଭାଇ, ଆମ ଦାଦାମାନେ ବି କରି ଆସୁଥିଲେ। ଏବେ ତାଙ୍କ ସହଯୋଗରେ ଆଜି ଆମେ ଆସିକି 50 ବର୍ଷରେ ପାଦ ଦେଇଛୁ। ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଏ କ୍ଲବ ଆଜିକାର ଯେଉଁ ଯୁବଗୋଷ୍ଠୀ ଅଛି, ସମସ୍ତଙ୍କୁ ନିମନ୍ତ୍ରଣ ବି କରୁଛି। ସବୁ ଯୁବଗୋଷ୍ଠୀ ଆସିକି ଏଠାରେ ବି ମିଶୁଛନ୍ତି, ନୂଆ ନୂଆ ମେମ୍ବର ବି ହେଉଛନ୍ତି। ଆଉ ବାଲେଶ୍ୱର ଯେଉଁଟା ଦେଖିନାହିଁ, ଭସାଣି ଏଥର ଆମେ ନୂଆ କରିବା ଲାଗି ଚେଷ୍ଟା କରିଛୁ। ଆମର ଯେଉଁ ଭସାଣିଟା ହେଉଥିଲା, ଆମେ ନେଇକି ପୋଖରୀରେ କି ନଈରେ ଠାକୁରଙ୍କୁ ବିସର୍ଜନ କରୁଥିଲୁ। ତ ଆମର ଏଇ 22 ଫୁଟ ଠାକୁରଙ୍କୁ ତ ଆମେ ନେଇକି ଯାଇପାରିବୁନି, ତା ପାଇଁ ଗୋଟେ ନୂଆ ଭିନ୍ନ ଅଭିପ୍ରୟାସ କରିଛୁ। ଦମକଳ ଦ୍ୱାରା ଆମର ଏଠି ବିସର୍ଜନ ଆମେ କରିବୁ। ଆଉ ସମସ୍ତ ବାଲେଶ୍ୱରବାସୀଙ୍କୁ ଅନୁରୋଧ, ନିମନ୍ତ୍ରଣ ବି ରହୁଛି, ସମସ୍ତେ ଆସନ୍ତୁ, ଆମ ସହିତ ସହଯୋଗ କରନ୍ତୁ, ନୂତନ ବିସର୍ଜନକୁ ସ୍ୱାଗତ କରନ୍ତୁ।
ପ୍ରଶାସନ ତରଫରୁ କ'ଣ ନୋଟିଫିକେସନ୍ ଆସିଛି?
ପ୍ରଶାସନ ତରଫରୁ ସହଯୋଗ କଲେକ୍ଟର ସାର୍ ପାଖରୁ ବି ଆସିଛି। ସମସ୍ତେ କୋଅପରେଟ୍ କରିଛନ୍ତି। ଆମ କେମିତି କ'ଣ ସୁବିଧାରେ ହେଇପାରିବ, ସମସ୍ତେ କୋଅପରେଟ୍ କରିଛନ୍ତି। ଆଉ ଆଜି ବି ସବୁ ଶାନ୍ତି ଶୃଙ୍ଖଳାରେ ହେଉଛି।
ଯେଉଁ କୁନି କୁନି ପିଲାମାନେ ଆପଣଙ୍କୁ ସହଯୋଗ କରୁଛନ୍ତି, ସେମାନେ ଆପଣଙ୍କର କ'ଣ?
ସେମାନଙ୍କର ଖୁସି, ସେମାନଙ୍କର ଆମ ପ୍ରତି ଯେଉଁ ଗୋଟେ ଅଛି, ଯେଉଁ ଆଗକୁ ଆମେ ବି ଏଇ କ୍ଲବରେ ମିଶିବୁ, ଏବେ ଆସୁଛନ୍ତି, ସେଇ ସବୁ ଜିନିଷ ଖୁସି ଆସି ବି ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ।